ଗଜପତି ଜିଲ୍ଲାରେ ବିଚିତ୍ର ସରକାରୀ ସର୍ଭେ। ମଇଁଷି ଚରାଳିଙ୍କ ପରିବାର ପାଲଟିଲେ ସରକାରୀ କର୍ମଚାରୀଙ୍କ ପରିବାର। ଗଜପତି ଜିଲ୍ଲାରେ ସରକାରୀ ବ୍ୟବସ୍ଥା ମଧ୍ୟରେ ଅବ୍ୟବସ୍ଥା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାର କୁପରିଣାମ ନିରୀହ ଜନସାଧାରଣଙ୍କୁ ଭୋଗିବାକୁ ପଡ଼ୁଛି। ସରକାରଙ୍କ ଜନହିତକର ଯୋଜନା ଗୁଡ଼ିକରୁ ପ୍ରକୃତ ହିତାଧିକାରୀମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ସୂଚନାଯୋଗ୍ୟ ଯେ ସରକାର ଜନସାଧାରଣଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି, ତାହା ପ୍ରଦାନ କରିବା ସକାଶେ ବିଭିନ୍ନ ମାନଦଣ୍ଡ ସ୍ଥିର କରିଛନ୍ତି। ସରକାରଙ୍କର ସ୍ଥିର କରାଯାଇଥିବା ମାନଦଣ୍ଡ ପ୍ରକାରେ ସରକାରୀ ଯୋଜନା ପାଇବା ସକାଶେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଘରକୁ ଘର ବୁଲି ତାର ସର୍ବେକ୍ଷଣ ବା ସର୍ଭେ କରିଥାନ୍ତି। ସର୍ଭେ ଦାୟିତ୍ୱରେ ରହିଥିବା କର୍ମଚାରୀ ମାନେ କିଭଳି କାର୍ଯ୍ୟ କରୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ଦେଖିବାକୁ ମିଳିଛି। ଜଣେ ମଇଁଷି ଚରାଳିଙ୍କ ପରିବାରକୁ ସରକାରୀ କର୍ମଚାରୀଙ୍କ ପରିବାର ବୋଲି ଦର୍ଶାଯାଇଛି। ସରକାରୀ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ କିଭଳି ଗୋଟିଏ ନୁହେଁ, ତିନୋଟି ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ରାୟଗଡ଼ା ବ୍ଲକର ରାୟଗଡ଼ା ଗ୍ରାମର ଶିବପ୍ରସାଦ ଗୌଡ଼ଙ୍କ ପରିବାର କ୍ଷେତ୍ରରେ ଏହା ଘଟିଛି। ଶିବପ୍ରସାଦ ଗୌଡ଼ଙ୍କୁ ତାଙ୍କ ସ୍ତ୍ରୀ ଶାନ୍ତି ଗୌଡ଼ ସୁଭଦ୍ରା ଯୋଜନାର ସହାୟତା ପାଇବା ନିମନ୍ତେ ଅନଲାଇନରେ ଆବେଦନ କରିଥିଲେ। କିନ୍ତୁ ତାଙ୍କ ପରିବାର ସରକାରୀ କର୍ମଚାରୀ ଅଛନ୍ତି ବୋଲି କାରଣ ଦେଖାଇ ସେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ନୁହନ୍ତି ବୋଲି ଉଲ୍ଲେଖ କରି ବଞ୍ଚିତ କରାଯାଇଛି। ଶିବପ୍ରସାଦ ଗୌଡ଼ ତାଙ୍କ ପରିବାରରେ ତାଙ୍କ ପତ୍ନୀ, ଦୁଇ ପୁଅ ଓ ଜଣେ ଝିଅ ସହ ରହନ୍ତି। ଆମ ପରିବାରରେ କେହି ହେଲେ ସରକାରୀ କର୍ମଚାରୀ ନାହାନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି ଶିବପ୍ରସାଦ ଗୌଡ଼। ଶିବପ୍ରସାଦ ଗୌଡ଼ କାଳିଆ ଯୋଜନାରେ ସହାୟତା ପାଇବା ସକାଶେ ଏହା ପୂର୍ବରୁ ଆବେଦନ କରିଥିଲେ। ସେଥିରେ ତାଙ୍କୁ ସରକାରୀ କର୍ମଚାରୀ ବୋଲି ଦର୍ଶାଇ ସହାୟତା ପାଇବାରୁ ବଞ୍ଚିତ କରାଯାଇଥିଲା। 2/12/2021 ତାରିଖ ଓ 11/4/2022 ତାରିଖରେ ରାୟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଓ ପିଓଙ୍କ ନିକଟରେ ଏ ବିଷୟରେ ଅଭିଯୋଗ କରିଛନ୍ତି। କିନ୍ତୁ ସେମାନେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାଫଳରେ କି ତାଙ୍କ ପରିବାର ସରକାରୀ ଯୋଜନା ସହାୟତା ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି। ତେବେ ବିଭାଗୀୟ କର୍ତ୍ତୃପକ୍ଷ ସର୍ଭେ ନ କରି କାର୍ଯ୍ୟାଳୟରେ ବସି ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି ନା କୌଣସି ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କ ଚାପରେ ନା ଜାଣିଶୁଣି ଆଉ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟ କରିଛନ୍ତି ବୋଲି ସାଧାରଣରେ ସନ୍ଦେହ ଜାତ ହେଉଛି। ତେବେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବପ୍ରସାଦଙ୍କୁ ଯେଉଁ ପ୍ରତିଶ୍ରୁତି ମିଳିଛି, ତାହା ବିଭାଗୀୟ ଅଧିକାରୀମାନେ କିପରି କାର୍ଯ୍ୟକାରୀ କରିବେ, ତାହା ଭବିଷ୍ୟତ ହିଁ କହିବ।
ପରିଚୟଟା?
ଆମ ରାୟଗଡ଼ ଗୌଡ଼ ସାହି, ହନୁମାନ ମନ୍ଦିର ସାହି।
ନାଁଟା?
ନାଁଟା ଶିବପ୍ରସାଦ ଗୌଡ଼।
ସାର୍, ଆପଣ କ'ଣ ଅସୁବିଧା ଅଛି, ଜିଲ୍ଲାପାଳଙ୍କ ଦ୍ୱାରା ହେଇଛନ୍ତି?
ମୁଁ ଚାକିରିଆ, ଗଭର୍ଣ୍ଣମେଣ୍ଟ ଚାକିରିଆ ବୋଲିକି ସବୁ ସୁଭଦ୍ରା ଯୋଜନା, କାଳିଆ ଯୋଜନା, PM କିଷାନ ସବୁ ଆପ୍ଲାଏ କଲେ କଟିଯାଉଛି। ଆଉ କେଉଁଠି ଯାଇ କାହାକୁ ଗୁହାରି କହିବୁ? ବିଡ଼ିଓକୁ, ତହସିଲଦାରକୁ ଆଉ ଇଏ କୃଷି ବିଭାଗକୁ କହିଲେ ନାଇଁ, ତୁମର ସବୁ ଇଏ ହେଇଛି, ଚାକିରି କିଛି ନାହିଁ, ଆମ ଦ୍ୱାରା ଏଇଟା କଟିବ ନାହିଁ ବୋଲି କହୁଛନ୍ତି।
ହେଲେ ଆପଣ କେମିତି ଜାଣିଲେ ସରକାରୀ ଚାକିରିଆ ବାହାର?
ଏ ସୁଭଦ୍ରା ଯୋଜନାରେ ଲେଖା ହେଇଛି ସରକାର ଚାକିରିଆ ବୋଲିକି, ରିଟର୍ନ କାଗଜରେ, କାଳିଆ ଯୋଜନାରେ ବି ଲେଖା ହେଇଛି। ଆଉ ସିଧା ଧରିକି ମୁଁ ଆଜି କଲେକ୍ଟର ପାଖରେ ଜଣେଇଲି।
ଏ ଅସୁବିଧା କେତେ ଦିନ ହେଲା ଆପଣ ସରକାରୀ
2021 ଠାରୁ ମୁଁ ଜାଣିଲି, ଆଗରୁ ଥିଲା କି ନାହିଁ ମୁଁ ଜାଣିନି।
ହେଲେ ଆପଣ କ'ଣ କରନ୍ତି ବ୍ୟକ୍ତିଗତ?
ଏବେ ମୁଁ ମଇଁଷି ଚରଉଛି, ଜମି 60 ସେଣ୍ଟ ଅଛି, ଚାଷ କରୁଛି।
କୋଉଠି ଆଜ୍ଞା ସେଇଟା?
ରାୟଗଡ଼।
ହେଲେ ଏ ବିଷୟରେ କାହା କାହାକୁ ଆପଣ ଜଣେଇଥିଲେ?
ସମସ୍ତଙ୍କୁ ଜଣେଇଛି। ବିଡ଼ିଓକୁ ଜଣେଇଛି, ତହସିଲଦାରକୁ ଜଣେଇଛି, କୃଷି ବିଭାଗକୁ ଜଣେଇଛି, ଏବେ କଲେକ୍ଟରକୁ ବି ଜଣେଇଲି।
ତାହେଲେ କ'ଣ ସେମାନେ କ'ଣ ଆଜି ଜିଲ୍ଲାପାଳ କ'ଣ କହିଲେ ଜିଲ୍ଲାପାଳ?
କିଛି କରାହବ ବୋଲି କହିଲେ, ହେଉଛି କି ନାହିଁ।